ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତେବେ କ'ଣ ଦେଇଛି ଆପଣ ଲଙ୍ଗ କୋଶ୍ଚିନ୍? ଯେତେବେଳେ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାକ୍ଷାତକାରର ଉପାୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କର କିମ୍ବା ସଫଳ ସାକ୍ଷାତକାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ସାକ୍ଷାତକାର ଯେଉଁ ବିଭିନ୍ନ ଉପାୟ ଗୁଡ଼ିକ ରହିଛି ସେ ବିଷୟରେ ତୁମେ ଆଲୋଚନା କର କିମ୍ବା ସାକ୍ଷାତକାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା ନା, ସାକ୍ଷାତକାରରେ କେତୋଟି ଉପାୟ ରହିଛି। ଆମର ଯେଉଁ ସାକ୍ଷାତକାର ରହୁଛି, ସେଥିରେ କ'ଣ ନା କେତୋଟା ଆମର ଉପାୟ ରହିଛି। କାହାକୁ କିପରି ସାକ୍ଷାତକାର ଦିଆଯିବ, ତାହା ଏହି ଉପାୟରେ ଚିନ୍ତା କରିବାକୁ ହୋଇଥାଏ। ମାନେ ସାକ୍ଷାତକାର ଯେଉଁ ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି, ବିଭିନ୍ନ ପ୍ରକାର ଯେଉଁ ଉପାୟ ରହିଛି, ସେ କ'ଣ ନା କାହାକୁ କେଉଁ ଭଳି ଟାଇପ୍ର ସାକ୍ଷାତକାର ଦିଆଯିବ। ଯେଉଁଟା ନେତା ଅଛନ୍ତି, ତାଙ୍କୁ କିପରି ସାକ୍ଷାତକାର ଦିଆଯିବ, ଜଣେ ଟିଚର୍ ଅଛନ୍ତି, ତାଙ୍କୁ କିପରି ସାକ୍ଷାତକାର ଦିଆଯିବ, ଜଣେ ବ୍ୟାଙ୍କ ଏମ୍ପ୍ଲୟି ଅଛନ୍ତି, ତାଙ୍କୁ କିପରି ସାକ୍ଷାତକାର ଦିଆଯିବ, ଏହି ସବୁ ବିଷୟରେ କ'ଣ ନା ଚିନ୍ତା କରିବାକୁ ହୋଇଥାଏ। ସାକ୍ଷାତକାର ସଫଳତା ହେବା ସେସବୁ ଉପାୟ ଅବଲମ୍ବନ ଦ୍ୱାରା ସଫଳତା। ମାନେ କାହାକୁ କେଉଁ ଭଳି ଟାଇପ୍ର ସାକ୍ଷାତକାର ଦେଲେ ତାହା ସକ୍ସେସଫୁଲ୍ ହେବ, ସେସବୁ କ'ଣ ନା ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ତାକୁ କ'ଣ ନା ଅବଲମ୍ବନ କରାଯାଇଥାଏ, ଯାହାଫଳରେ ସେ ସଫଳତା ପ୍ରାପ୍ତ କରିଥାଏ। ଯାହାଙ୍କର ସାକ୍ଷାତକାର କରାଯିବ, ପ୍ରଥମେ ତାଙ୍କର ଦକ୍ଷତା, ଅଭିଜ୍ଞତା ତଥା ସଫଳତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତକାର ଗ୍ରହଣ କରିବା ସ୍ଥିର କରାଯାଏ। ମାନେ କ'ଣ, ଯାହାଠାରୁ ଆମେ ସାକ୍ଷାତକାର କରିବା, ତାଙ୍କର ପ୍ରଥମେ କ'ଣ ନା ତାଙ୍କର କେତେ ତାଙ୍କର ସ୍କିଲ୍ ଅଛି, ଦକ୍ଷତା ଅଛି, ସେ କେତେ ଅଭିଜ୍ଞ ଏବଂ ସେ କେତେ ସଫଳତା ପ୍ରାପ୍ତ କରିଛନ୍ତି, ତାକୁ ବିଚାର କରି ତାଙ୍କଠାରୁ କ'ଣ ଆମେ କରିଥାଉ ନା ସାକ୍ଷାତକାର ଗ୍ରହଣ କରିବା ନିହାତି ଆବଶ୍ୟକ। ସାକ୍ଷାତକାରରେ ଗ୍ରହୀତାଙ୍କ ସାକ୍ଷାତକାର ସମ୍ପର୍କରେ ବିଧିବଦ୍ଧ ଧାରଣା ରହିବା ଆବଶ୍ୟକ। ମାନେ କ'ଣ କହିଛି? ଯେତେବେଳେ ଆମେ ସାକ୍ଷାତକାର ଗ୍ରହଣ କରିବା କୌଣସି ଲୋକଙ୍କ ଠାରୁ, ସେଇ ଯେଉଁ ସାକ୍ଷାତକାର ସମ୍ପର୍କରେ ବିଧିବଦ୍ଧ ଧାରଣା ଆମକୁ ରହିବା ନିହାତି ଆବଶ୍ୟକ। ସାକ୍ଷାତକାର ଗ୍ରହଣ କରିବାର ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ନିର୍ଦ୍ଧାରଣ ଏବଂ ତାଙ୍କଠାରୁ ଆଶା କରନ୍ତି। ମାନେ କ'ଣ, ଯେତେବେଳେ ସାକ୍ଷାତକାର ଗ୍ରହଣ କରିବା ତୁମେ କରିବାକୁ ଯାଉଛ, ତା ପୂର୍ବରୁ ତୁମକୁ କ'ଣ କରିବାକୁ ପଡ଼ିବ ନା ତାଙ୍କ ସହିତ ଯୋଗାଯୋଗ କରି ଗୋଟେ ଟାଇମ୍ ଡିସାଇଡ଼୍ କରିବାକୁ ପଡ଼ିବ ଏବଂ ତାଙ୍କଠାରୁ କ'ଣ ଆଶା କରନ୍ତି ତାକୁ କ'ଣ କରିବାକୁ ପଡ଼ିବ ନା ମେନସନ୍ କରିବାକୁ ପଡ଼ିବ। ପ୍ରଥମେ ତାଙ୍କୁ ସୂଚନା ଦେବା ମଧ୍ୟ ନିହାତି ଆବଶ୍ୟକ ସାକ୍ଷାତକାର ବିଷୟରେ। ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ, ତତ୍ସମ୍ପର୍କରେ ଧ୍ୟାନ ଦେଲେ ସାକ୍ଷାତକାରଟି ସଫଳତା ହେବ। ମାନେ କ'ଣ କହିଲା ନା, କେଉଁ ସାକ୍ଷାତକାର ଯେତେବେଳେ ତୁମେ କରୁଛ, କେଉଁ କେଉଁ ବିଷୟ ପ୍ରତି ତୁମକୁ ଧ୍ୟାନ ଦେଲେ ସେ ସାକ୍ଷାତକାରଟି ତୁମର ସଫଳ ହେବ, ସେ ବିଷୟରେ ମଧ୍ୟ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ସେସବୁର ଉପାୟ ଗୁଡ଼ିକ ବିଷୟରେ ଏଠି ଆଲୋଚନା କରାଯାଇଛି। ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କେଉଁ କେଉଁ ଉପାୟ କରିବାକୁ ପଡ଼ିବ, ସେ ବିଷୟରେ ଏଠି କ'ଣ ନା ଦିଆଯାଇଛି। କ'ଣ କ'ଣ ଆମେ ଦେଖିବା। ପ୍ରଥମ ରହିଛି, ଆଚରଣଗତ ବୈଶିଷ୍ଟ୍ୟ ରହିବା ନିହାତି ଆବଶ୍ୟକ। କ'ଣ ଆଚରଣଗତ ବୈଶିଷ୍ଟ୍ୟ ଦେଖିବା। ଏହି ଉପାୟ କ୍ଷେତ୍ରରେ ଜଣେ ପ୍ରତିଯୋଗୀର ଶାରୀରିକ ଭାଷାରେ ଆଚରଣଗତ ବ୍ୟକ୍ତିତ୍ୱ ବୈଶିଷ୍ଟ୍ୟର ପରିଚାୟକ। ମାନେ ଏଇ ଯେଉଁ ଆଚରଣଗତ ବୈଶିଷ୍ଟ୍ୟ କ୍ଷେତ୍ରରେ କ'ଣ ହୁଏ ନା ଜଣେ ପ୍ରତିଯୋଗୀର ଶାରୀରିକ ଭାଷାରେ ତାର ଯେଉଁ ଆଚରଣଗତ ବୈଶିଷ୍ଟ୍ୟ ରହିଛି ଏବଂ ବ୍ୟକ୍ତିତ୍ୱର ସେ ହେଉଛି ପରିଚାୟକ। ସାକ୍ଷାତକାର ପ୍ରବେଶ ସମୟରେ କାନ୍ଧକୁ ସିଧା କରିବା ସହ ବସିବା ସମୟରେ ଅଙ୍ଗ ପ୍ରତ୍ୟଙ୍ଗ ଉଚିତ ଢଙ୍ଗରେ ବିଶେଷଜ୍ଞ ସହିତ ଚକ୍ଷୁ ମିଳାଇ ସ୍ମିତ ହସି କରମର୍ଦ୍ଦନ କରିବା ଆବଶ୍ୟକ। ମାନେ ଏଇ ଯେଉଁ ଆଚରଣଗତ ବୈଶିଷ୍ଟ୍ୟ କ'ଣ, ଯେତେବେଳେ ତୁମେ ସାକ୍ଷାତକାର କରିବାକୁ ଯାଉଛ, ଯେତେବେଳେ ସେ ରୁମ୍କୁ ପଶିବାକୁ ଯାଉଛ, ପୁରା ସିଧାସଳଖ କାନ୍ଧକୁ ସିଧା ରଖିବ, ବସିଲା ବେଳେ ଷ୍ଟ୍ରେଟ୍ ହେଇ ବସିବ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ସାଇଜ୍ ଭାବରେ ଥିବ ଏବଂ I two I contact କରି, ମାନେ ଚକ୍ଷୁକୁ ଚକ୍ଷୁ ମିଶାଇ କରମର୍ଦ୍ଦନ କରି, ମାନେ ହ୍ୟାଣ୍ଡସେକ୍ କରିକି ତୁମକୁ ବସିବା ନିହାତି ଆବଶ୍ୟକ। ସିଏ ହେଉଛି ଆମର ଆଚରଣଗତ ବୈଶିଷ୍ଟ୍ୟ। ବିନମ୍ର ମଧୁର ଭାଷା ବିନିମୟ ସାକ୍ଷାତକାର ପାଇଁ ଯାଇଥିବା ପ୍ରତିଯୋଗୀ ବ୍ୟକ୍ତିତ୍ୱ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ମାନେ ଗୋଟେ ଲୋକଟି ଯେଉଁ ସାକ୍ଷାତକାରଟାକୁ କିପରି ସଫଳ କରିପାରିବ ନା ଅତି ବିନୟ ଭାବରେ, ଅତି ମଧୁର ବଚନ ହିସାବରେ ଯେତେବେଳେ ନିଜର ଭାଷାଟାକୁ ସେ ପ୍ରୟୋଗ କରିବ, ତା ଦ୍ୱାରା ହିଁ ଜଣାପଡ଼ିବ ସେ ବ୍ୟକ୍ତିଟି କେତେ ବୁଦ୍ଧିମାନ ଏବଂ ସେ ସାକ୍ଷାତକାରଟି କେତେ ସଫଳ ହୋଇପାରିବ। କେଉଁ ସାକ୍ଷାତକାରରେ ନା ଆଚରଣଗତ ବୈଶିଷ୍ଟ୍ୟତା ଯେଉଁ ରହିଛି।
ତାପରେ ନିୟନ୍ତ୍ରିତ ଭାବପ୍ରବଣତା କ'ଣ ରହିଛି? ପ୍ରତିଯୋଗୀ ସର୍ବଦା ଉତ୍ତରକୁ ତଥ୍ୟପୂର୍ଣ୍ଣ କରିବା ଚେଷ୍ଟା କରିବା ଉଚିତ। ମାନେ ଯେଉଁ ଯାହା ବି ସେ ଆନ୍ସର ଦେବ, ତାହାକୁ ତଥ୍ୟ ଭିତ୍ତିକ ସ୍ତରରେ ଦେବା ଦରକାର ଆନ୍ସରଟି। ମାତ୍ର ତାହା ଦୀର୍ଘ ହେବା ଉଚିତ ନୁହେଁ। ମାନେ ଯେଉଁ କଥାଟି କହିବ, ସେ କ'ଣ ନା ନିୟନ୍ତ୍ରିତ ଏବଂ ତଥ୍ୟପୂର୍ଣ୍ଣ ହେବା ଦରକାର, କିନ୍ତୁ ଅଧିକ କହିହେବନି। ଯେତିକି ଦରକାର ସ୍ୱଳ୍ପ ସମୟ ଭିତରେ ଅତି ସର୍ଟଲି ଏକ୍ସପ୍ଲେନ୍ କରିବା ଦରକାର, ଯେମିତି ଯାହା ଯିଏ ବି ସେ କୋଶ୍ଚିନ୍ଟା ପଚାରିଲା, ସେ ସହଜରେ ବୁଝିପାରିବ। ଉପସ୍ଥିତ ବିଦ୍ୱାନ ପ୍ରତିଯୋଗୀଙ୍କ ପରିବାର, ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ କିଛି ପ୍ରଶ୍ନ ମଧ୍ୟ ପଚାରି ପାରନ୍ତି। ମାନେ ଯିଏ ତୁମର ସାକ୍ଷାତକାର ନେଉଛନ୍ତି, ସିଏ କ'ଣ ନା ତୁମର ବ୍ୟକ୍ତିଗତ ଜୀବନ କିମ୍ବା ତୁମ ପରିବାର ମଧ୍ୟରେ ମଧ୍ୟ କ'ଣ ନା କିଛି ପ୍ରଶ୍ନ ପଚାରି ପାରନ୍ତି। ସେତେବେଳେ ଭାବପ୍ରବଣ ହୋଇ ଅଧିକ କିଛି କହିବା ଉଚିତ ନୁହେଁ। ମାନେ ଯେତେବେଳେ ତୁମ ପରିବାର ବିଷୟରେ କିମ୍ବା ନିଜର ତୁମର ଆତ୍ମୀୟ ସ୍ୱଜନ ବିଷୟରେ କିଛି ପଚାରୁଛନ୍ତି, ସେତେବେଳେ କ'ଣ ନା ଅତି ଭାବପ୍ରବଣତା ହେଇକି ତୁମେ କୌଣସି ଉତ୍ତର ଦେବା ଉଚିତ ନୁହେଁ। ହୁଏତ କିଛି ଦୁର୍ବଳତା ସେମାନଙ୍କ ସମ୍ମୁଖକୁ ସ୍ୱତଃ ଭାବରେ ପ୍ରକାଶ ହୋଇଯାଇପାରେ। ଯେତେବେଳେ ତୁମେ ଆନ୍ସର୍ ଦେବ, ସେତେବେଳେ କ'ଣ ନା ତୁମର ଯେଉଁ କିଛି ୱିକ୍ ପଏଣ୍ଟ ସେମାନଙ୍କ ସମ୍ମୁଖରେ ମାନେ ଅଟୋମେଟିକଲି କ'ଣ ନା ଭାବରେ ପ୍ରକାଶ ହୋଇଯାଇପାରେ। ତେଣୁ ସାକ୍ଷାତକାର ସଫଳତା ପାଇଁ ଭାବପ୍ରବଣତା ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ। ସେଥିପାଇଁ କ'ଣ ନା ନିଜର ୱିକ୍ ପଏଣ୍ଟ ଯଦି ତାଙ୍କ ସାମ୍ନାକୁ କିଛି ଆସିଯିବ, ସେଥିପାଇଁ କ'ଣ ନା ଭାବପ୍ରବଣତା ମାନେ ତୁମେ ନର୍ଭସ୍ ନ ହୋଇକି ଯେମିତି ଆନ୍ସର୍ ଦେବା କଥା, ସେମିତି ନିଜ ଉପରେ ନିୟନ୍ତ୍ରଣ ରଖି ଆନ୍ସର୍ ଦେବ। ତାପରେ କ'ଣ ଦେଲା ନା ସମୟାନୁବର୍ତ୍ତିତା, ପଞ୍ଚୁଆଲିଟି କ'ଣ? ସାକ୍ଷାତକାରକୁ ଯିବା ସମୟରେ ନିଜର ସମୟାନୁବର୍ତ୍ତିତା ବୋଲି ନିଶ୍ଚିତ ରହିବା ଆବଶ୍ୟକ। ମାନେ ଟାଇମ୍ ସେନ୍ସ ନିହାତି ରହିବା ଦରକାର। ସାକ୍ଷାତକାର ପାଇଁ ଯେଉଁ ସମୟ ଦିଆଯାଇଥିବ, ତାର ଅତି କମ୍ର ଅଧଘଣ୍ଟା ପୂର୍ବରୁ ଉପସ୍ଥିତ ହେବାକୁ ପଡ଼ିବ। ମାନେ ଯେତେବେଳେ ତୁମ ସାକ୍ଷାତକାର ରହୁଛି, ତାର ଠିକ୍ ହାଫ୍ ଆନ୍ ଆୱାର, ମାନେ ତାର ଅଧଘଣ୍ଟା ପୂର୍ବରୁ ସେ ଜାଗାରେ ତୁମକୁ କ'ଣ ନା ଉପସ୍ଥିତ ହେବାକୁ ପଡ଼ିବା ଦରକାର। ସମୟାନୁବର୍ତ୍ତିତା ଦ୍ୱାରା ପ୍ରତିଯୋଗୀ ପ୍ରତି ଭଲ ଧାରଣା ସୃଷ୍ଟି ହୋଇଥାଏ। ମାନେ ଯେତେବେଳେ ଜଣେ ପଞ୍ଚୁଆଲିଟି ସହିତ ଅତି ଶୀଘ୍ର ଆସିକି ପହଞ୍ଚିଥାଏ, ସେଥିରୁ କ'ଣ ନା ତାର ଯେଉଁ କେତେ ପଞ୍ଚୁଆଲିଟି ରହୁଛି, ତାହା ପ୍ରତି ଗୋଟେ ଭଲ ଇମ୍ପ୍ରେସନ୍ ଆସିଥାଏ। ପୁନଶ୍ଚ ଠିକ୍ ସମୟରେ ପହଞ୍ଚିଲେ ମନ ସ୍ଥିର, ଚିନ୍ତାଧାରା ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନର ଆତ୍ମପ୍ରତ୍ୟୟ ଜାଗେ ହୁଏ। ଯେତେବେଳେ ଆମେ ଠିକ୍ ସମୟ ଯାଇ ପହଞ୍ଚୁଛେ, ତରବର ହେଉନାହିଁ, ସେଥିପାଇଁ କ'ଣ ନା ଆମ ମନଟି ସେତିକି ସ୍ଥିର ଥିବ ଏବଂ ଆମର ସୁସ୍ଥ ଚିନ୍ତାଧାରା ଆସିବା ସହିତ ଯେଉଁ କୋଶ୍ଚିନ୍ ବି ସେ ପଚାରିବେ, ଅତି ସୁନ୍ଦର ଭାବରେ ଆମେ ମଧ୍ୟ ତା'ର ଆନ୍ସର ଦେଇପାରିବା। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଶୃଙ୍ଖଳିତ ଭାବଭଙ୍ଗୀ। ଶୃଙ୍ଖଳିତ ଭାବଭଙ୍ଗୀ କ'ଣ ନା ମୁଖମଣ୍ଡଳରେ ଭାବ ହିଁ ପ୍ରଥମେ ସାକ୍ଷାତକାର ନେଉଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ମାନେ ତାଙ୍କ ମୁହଁର ଏକ୍ସପ୍ରେସନଟା କ'ଣ ଅଛି, ତାଙ୍କ ମୁହଁରେ କ'ଣ ରହିଛି, ବିଷାଦ ରହିଛି, ଖୁସି ରହିଛି ନା ନର୍ମାଲ ରହିଛି, ତାଙ୍କ ମୁଖମଣ୍ଡଳ, ତାଙ୍କ ମୁହଁଟା ହିଁ କ'ଣ ନା ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କ ଉପରେ କ'ଣ ନା ଗୋଟେ ବିଶେଷ ପ୍ରଭାବ ପକାଇଥାଏ। ଏଣୁ ସାକ୍ଷାତକାର କକ୍ଷରେ ପ୍ରବେଶ କରିବା ସମୟରେ ଆହ୍ଲାଦିତ ଚେହେରା ବା ସ୍ମିତ ହସ ମୁହଁରେ ପ୍ରବେଶ କରିବା ଦରକାର। ମାନେ ହସ ହସ ମୁହଁରେ ସାକ୍ଷାତକାର ରୁମ୍ ଭିତରକୁ ତୁମକୁ କ'ଣ ନା ପ୍ରବେଶ କରିବା ଦରକାର। ସୁସ୍ଥ ପୋଷାକ ପ୍ରବେଶ କଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଯେତେବେଳେ ତୁମେ ଗୋଟେ ଭଲ ପୋଷାକ ପରିଧାନ କରିବ, ସିମ୍ପଲି ଯେମିତି ଦରକାର, ତାହେଲେ ତୁମକୁ କ'ଣ ନା ଯିଏ ବି ସାକ୍ଷାତକାର ତୁମ ନେଉଛି, ତାହା ପ୍ରତି କ'ଣ ଗୋଟେ ଭଲ ଏକ୍ସପିରିଏନ୍ସ ଆସିଥାଏ, ମାନେ ଭଲ ତା ଉପରେ ଗୋଟେ ପ୍ରଭାବ ପଡ଼ିଥାଏ। ସମାଜ ତାତ୍ତ୍ୱିକ ଅଧ୍ୟୟନ ଏହାକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ଏହାଦ୍ୱାରା ପ୍ରତିଯୋଗୀଙ୍କ ତୀକ୍ଷ୍ଣ ବୁଦ୍ଧିମତ୍ତାର ପରିଚୟ ମିଳେ ବୋଲି ସ୍ୱୀକାର କରେ। ମାନେ କ'ଣ କହିଲା? ଯଦି ଆମେ ଶୃଙ୍ଖଳିତ ଭାବରେ ସମର୍ଥନ ସହିତ ଗୋଟେ ଭଲ ସୁସ୍ଥ ପୋଷାକରେ ଆମେ ଯେତେବେଳେ ପ୍ରବେଶ କରିବା, ତାହେଲେ କ'ଣ ନା ସେଇ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ବି ଆସିଛି ସାକ୍ଷାତକାର ଦେବା ପାଇଁ, ସେ ତାର ଯେଉଁ ତୀକ୍ଷ୍ଣ ବୁଦ୍ଧିମତ୍ତାର ହିଁ ସେଇଠି ତାର କ'ଣ ନା ପରିଚୟ ମିଳିଯାଇଥାଏ। ଅପରିଷ୍କାର ବିଶୃଙ୍ଖଳିତ ଭାବଭଙ୍ଗୀ ବିଜ୍ଞଜନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ମାନେ କ'ଣ କହିଲା ଏଠି? ଯେଉଁମାନେ ଅପରିଷ୍କାର ରହିଥାଏ ଏବଂ ବିଶୃଙ୍ଖଳ ଭାବରେ ଯେଉଁ ଆସି ସାକ୍ଷାତକାର କରିଥାନ୍ତି, ସେମାନଙ୍କୁ ଯିଏ ବି ସାକ୍ଷାତକାର ନେଇଥାଏ, ତାଙ୍କ ପ୍ରତି ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ ତାଙ୍କର ଆସିଥାଏ। ତେଣୁ ଶୃଙ୍ଖଳିତ ଭାବଭଙ୍ଗୀ ପ୍ରତି ଦୃଷ୍ଟି ଦେବା ଆମର ନିହାତି ଜରୁରୀ। ସେଥିପାଇଁ କ'ଣ ନା ଶୃଙ୍ଖଳାର ସହିତ ବା ଡିସିପ୍ଲିନ୍ ସହିତ ଭାବଭଙ୍ଗୀ ଆମକୁ ଦେବା, ଦୃଷ୍ଟି ଦେବା ନିହାତି ଜରୁରୀ। ତାପରେ ପଏଣ୍ଟ କ'ଣ ଥିଲା? ସତ୍ୟପ୍ରିୟ ଭାବନା। କ'ଣ ନା ପ୍ରତିଯୋଗୀ ସତ୍ୟପ୍ରିୟ ହେବା ସଫଳ ସାକ୍ଷାତକାରର ଗୋଟେ ବୈଶିଷ୍ଟ୍ୟ। ମାନେ ପ୍ରତିଯୋଗୀଟି ସତ୍ୟପ୍ରିୟ, ମାନେ ଯେଉଁ କଥାଟି କହିବ ଠିକ୍ କଥା କହିବ, ଭୁଲ କଥା କହିବ ନାହିଁ, ମାନେ ଟ୍ରୁ କହିବ, ସତ କହିବ, ମିଛ କହିବ ନାହିଁ। ସାକ୍ଷାତକାରରେ ଅସତ୍ୟ ବା ଅଜଣା କଥା କହିବା ଆମକୁ ଅନୁଚିତ। ଯଦି ସଠିକ୍ ଉତ୍ତର ତୁମକୁ ଜଣା ନାହିଁ, ତେବେ ତାହା ସ୍ୱୀକାର କରିଦେବା ଭଲ। ମାନେ କ'ଣ ନା, ଯଦି କୌଣସି କଥାର ଉତ୍ତର ତୁମକୁ ଜଣା ନାହିଁ, ତାହେଲେ ତୁମେ ସେଇଠିକି ମାନେ କ'ଣ ହାର ମାନିଯିବା ଦରକାର। ମାନେ କହିଦେବା କଥା, ଆଜ୍ଞା, ମୋତେ ଏଇ କୋଶ୍ଚିନ୍ର ଉତ୍ତର ଜଣା ନାହିଁ, ଆପଣ ନେକ୍ସଟ କୋଶ୍ଚିନ୍ ପଚାରନ୍ତୁ। ତଦ୍ୱାରା ସେଠାରେ ଉପସ୍ଥିତ ବିଦ୍ୱାନଗଣ ପ୍ରତିଯୋଗୀଙ୍କ ଯେଉଁ କ୍ଷେତ୍ରରେ ଦଖଲ ଅଛି, ସେହି କ୍ଷେତ୍ରରେ ପ୍ରଶ୍ନ ପଚାରିବା ପାଇଁ ଅନୁପ୍ରାଣିତ ହେବେ। ମାନେ କ'ଣ, ତାହାଦ୍ୱାରା କ'ଣ ହେବ ନା, ଯିଏ ପ୍ରତିଯୋଗୀ ପ୍ରଶ୍ନ ପଚାରୁଛି, ସେ କ'ଣ ହେବ ନା, ସାର୍ଙ୍କୁ ଏ ବିଷୟ ତ ଜଣା ନାହିଁ, ଯେଉଁ ବିଷୟ ତାଙ୍କୁ ପର୍ଟିକୁଲାରଲି ଜଣା ଅଛି, ସେଇ ବିଷୟରେ ମୁଁ ତାଙ୍କୁ କୋଶ୍ଚିନ୍ ହିଁ ପଚାରିବି। ତାହା ପ୍ରତିଯୋଗୀଙ୍କ ନିମନ୍ତେ ସଫଳତା ସାଧନ ହୋଇପାରେ। ଏଇ ଯଦି ଆମେ ଠିକ୍ ସେ ଆମର ଯେଉଁ ସତ୍ୟଟା ପ୍ରକାଶ କରିଦେବା, ଆଜ୍ଞା, ଏଇ ବିଷୟରେ ମୋତେ ଜଣା ନାହିଁ, ଆପଣ ଏଇ ବିଷୟରେ ମୋତେ କୋଶ୍ଚିନ୍ ପଚାରନ୍ତୁ, ତାହେଲେ କ'ଣ ହେବ? ସେଥିପାଇଁ କ'ଣ ହେବ ନା, ପ୍ରତିଯୋଗୀ ଯେଉଁ ବିଷୟରେ ଜାଣିଛି, ସେଇ ବିଷୟରେ କୋଶ୍ଚିନ୍ ପଚରା ହେବ ଏବଂ ସଫଳତା ସାଧନ ତାହା ଦ୍ୱାରା ମଧ୍ୟ ସିଏ ପାଇପାରିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ତାପରେ ଦେଇଛି ନେତୃତ୍ୱ ଆଉ ଆତ୍ମପ୍ରତ୍ୟୟ ଭାବନା। ନେତୃତ୍ୱ ଆତ୍ମପ୍ରତ୍ୟୟ ଭାବନା କ'ଣ ନା, ଏପରି ବୈଶିଷ୍ଟ୍ୟରେ ନେତୃତ୍ୱ ନେବାର ଗୁଣ ଥିବା ପ୍ରଦର୍ଶନ କରିବା ନିହାତି ଉଚିତ। ସର୍ବଦା ନିଜର ତେଜସ୍ମିତା, ନେତୃତ୍ୱ ଭାବର ପ୍ରଦର୍ଶନ ପ୍ରତିଯୋଗୀ କରିବା ଦରକାର। ପ୍ରତିଯୋଗୀ ଦଳଗତ ଆଗ୍ରହ, ସହଯୋଗ ମନୋବୃତ୍ତି, ସଂଗଠନାତ୍ମକ କୌଶଳ, ଚାରିତ୍ରିକ ସ୍ୱଚ୍ଛତା, ସର୍ବୋପରି ନିଷ୍ପତ୍ତି ନେବାର ଦୃଢ଼ ମନୋବଳ ପରିଚୟ ଦେବା ଆବଶ୍ୟକ। ମାନେ କ'ଣ, ଯେଉଁ ଆମେ ଯେଉଁ ନିଷ୍ପତ୍ତି ଯେଉଁ ନେଉଛେ, ମାନେ କୌଣସି ଡିସିସନ୍ ନେଉଛେ, ସେଥିପାଇଁ ଆମକୁ ଦୃଢ଼ ମନୋବଳ ରହିବା ତାହାର କ'ଣ ନା ପରିଚୟ ଦେବା ଉଚିତ। ଆତ୍ମପ୍ରତ୍ୟୟହୀନତା, ସ୍ୱାର୍ଥପର ମନୋଭାବ, ପ୍ରତ୍ୟାହାର ପ୍ରବୃତ୍ତି, ସବୁ କ୍ଷେତ୍ରରେ ସାଲିସ କରିଦେବା ଚିନ୍ତାଧାରାର ପ୍ରତିଯୋଗୀଙ୍କ ପାଇଁ ବିଫଳତା ଆଣିବା ଦେବାର ବହୁତ ସମ୍ଭାବନା ରହିଛି। ମାନେ ସବୁ କ୍ଷେତ୍ରରେ ସ୍ୱାର୍ଥପର ହେଇଯିବା, ନିଜ ବିଷୟରେ ଭାବିବା ଏବଂ ଯେକୌଣସି ଗୋଟେ କଷ୍ଟ କାମ ଆସିବ ତାକୁ ଛାଡ଼ିଦେବା ଏବଂ ସବୁ କଥାରେ କମ୍ପ୍ରମାଇଜ୍ କରିଦେବା, ଏଇସବୁ ଜିନିଷ ଯଦି ହେବ, ତାହେଲେ କ'ଣ ସେ ପ୍ରତିଯୋଗୀଟି ଆମର କ'ଣ ନା ବିଫଳତା ଆଣିଦେବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ପ୍ରତ୍ୟେକ ସଫଳ ବ୍ୟକ୍ତିର ନେତୃତ୍ୱ ନେବାର ଗୁଣ ରହିଛି। ଯିଏ ବି ଆଜିକା ଡେଟ୍ରେ ସଫଳ ହୋଇଛି, ତାର କ'ଣ ନା ଲିଡ଼୍ କରିବା, ମାନେ ନେତୃତ୍ୱ ନେବାର ଗୁଣ ରହିଛି। ସାହସିକତା, ସହଯୋଗ, କର୍ମଦକ୍ଷତା, ଉଦ୍ୟମଶୀଳତା, ସଂଗଠନାତ୍ମକ ଦକ୍ଷତା ଇତ୍ୟାଦି ଗୁଣାବଳୀ ନେତୃତ୍ୱ ପାଇଁ ନିହାତି ଆବଶ୍ୟକ। କୌଣସି କ୍ଷେତ୍ରରେ ସଫଳତା ଲାଭ କରିବାକୁ ହେଲେ ନିଜର ବ୍ୟକ୍ତିତ୍ୱ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ହେବ। ମାନେ ଯଦି କୌଣସି କ୍ଷେତ୍ରରେ ତୁମେ ସଫଳତା ପାଇବାକୁ ଚାହୁଁଛ, ନିଜର ପର୍ସନାଲିଟି ଦ୍ୱାରା ତୁମେ କ'ଣ ନା ଆଉ ଜଣକୁ ଇମ୍ପ୍ରେସ୍ କରିବା ନିହାତି ଦରକାର। ଜଣେ ସାମାଜିକ ପ୍ରାଣୀ ହୋଇଥିବାରୁ ମଣିଷ ସର୍ବଦା ସମୂହ ମଧ୍ୟରେ ଜୀବନଯାପନ କରେ ଏବଂ ସମୂହ ସର୍ବଦା ନିଜ ନିଜର ସୁବିଧା ଅସୁବିଧା ପାଇଁ ଏକ ନେତୃତ୍ୱର ଆବଶ୍ୟକ କରେ। ମାନେ କ'ଣ, ଯେହେତୁ ମଣିଷ ସାମାଜିକ ପ୍ରାଣୀ, ସମାଜରେ ସେ ବାସ କରୁଛି, ସେଥିପାଇଁ କ'ଣ ନା ନିଜ ଜୀବନଯାପନ କରିବା ପାଇଁ ସେ କ'ଣ ନା ବେଳେବେଳେ ସବୁ କିଛି ସୁବିଧା ଓ ଅସୁବିଧା ପାଇଁ କ'ଣ ନା ଜଣଙ୍କ ନେତୃତ୍ୱର ଆବଶ୍ୟକତା ପାଇଥାଏ। ମାନେ ନିଜର ସୁବିଧା ଏବଂ ଅସୁବିଧା ପାଇଁ କ'ଣ ନା ସେ ଜଣ ଉପରେ, ଜଣେ ଯିଏ ନେତୃତ୍ୱ ନେଉଛି ତା ଉପରେ ସେ କ'ଣ ନା ସବୁବେଳେ ନିର୍ଭର କରି ରହିଥାଏ। ନିଜର କର୍ତ୍ତବ୍ୟ ଅନ୍ୟକୁ ସହଯୋଗ କରିବା ମନୋବୃତ୍ତି ମାଧ୍ୟମରେ ପ୍ରତିଯୋଗୀ ନିଜକୁ କ'ଣ ନା ଜଣେ ନେତା ଭାବରେ ସବୁବେଳେ ପ୍ରତିଷ୍ଠିତ କରିପାରିବ। ସାକ୍ଷାତକାରରେ ବସିଥିବା ବିଚାରକୁ ବିଜ୍ଞ ବ୍ୟକ୍ତିମାନେ ପ୍ରତିଯୋଗୀ ମଧ୍ୟରେ ଗୋଟେ କ'ଣ ନା ନେତୃତ୍ୱ ହେବାର ଗୁଣ ପରୀକ୍ଷା କରିଥାନ୍ତି। ମାନେ ଯେତେବେଳେ ସାକ୍ଷାତକାର ହୋଇଥାଏ, ଯେଉଁ ପ୍ରତିନିଧି ବସିଛି, ଯେଉଁ ବ୍ୟକ୍ତି ବସିଛି, ତା ମଧ୍ୟରେ କିପରି ନେତୃତ୍ୱ ହେବାର ଗୁଣ ରହିଛି, ତାକୁ ସେମାନେ କ'ଣ ନା ସେଇ ଟାଇମ୍ରେ ହିଁ ପରୀକ୍ଷା କରି ଦିଅନ୍ତି। ମାନେ ସେଇ ଟାଇମ୍ରେ ହିଁ ସେ କ'ଣ ନା ଏକ୍ଜାମିନ୍ ତାକୁ କରିଥାନ୍ତି। ଆତ୍ମପ୍ରତ୍ୟୟ ଏ କ୍ଷେତ୍ରରେ ଗୋଟେ ନିହାତି ରହିବା ନିହାତି ଜରୁରୀ। ତାପରେ ପଏଣ୍ଟ କ'ଣ ଦେଲା? ସକାରାତ୍ମକ ଭାବନା ରହିବା ଦରକାର। ସକାରାତ୍ମକ ଚିନ୍ତାଧାରା ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ। ମାନେ ନିଜ ଭିତରେ ଯେଉଁ କନଫିଡେନ୍ସ ରହିଛି, ତାକୁ ଦୃଢ଼ କରିଥାଏ। ନେତୃତ୍ୱ ନେବାର ଗୁଣକୁ ମଧ୍ୟ ଧୀରେ ଧୀରେ ବିକଶିତ କରିଥାଏ, ମାନେ ଇମ୍ପ୍ରୁଭ୍ କରିଥାଏ। ଯେକୌଣସି ପରିସ୍ଥିତିରେ ଭଲ ଦିଗକୁ ପ୍ରତିଯୋଗୀ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଇଛି? ବିକ୍ରେତା ତୁଲ୍ୟ ମନୋଭାବ। ମାନେ ବିକ୍ରେତା ତୁଲ୍ୟ ମନୋଭାବ କ'ଣ ନା ସାକ୍ଷାତକାରୀଙ୍କୁ ବୁଝିବା ଦରକାର। ମାନେ ସେ ସାକ୍ଷାତକାର ଦେବାକୁ ଆସିଛି, ତାର ମେଣ୍ଟାଲିଟିକୁ ପ୍ରଥମେ ବୁଝିବା ଦରକାର। ସବୁବେଳେ ଉପସ୍ଥିତ ଥିବା ବିଦ୍ୱାନମାନଙ୍କ ଆଗ୍ରହକୁ ସଜୀବ ରଖିବାକୁ ଉଦ୍ୟମ କରିବା ଉଚିତ। ମାନେ ତାର ଯେପରି ଆଗ୍ରହ ହେବ, ସେସବୁକୁ ଆମକୁ କ'ଣ ନା ସବୁବେଳେ ବଞ୍ଚେଇକି ରଖିବା ନିହାତି ଦରକାର। ଏ କ୍ଷେତ୍ରରେ ବିକ୍ରେତାର ମନୋଭାବ ବେଶ ସହାୟକ ହୋଇଥାଏ। ମାନେ ଯିଏ ବିକୁଛି, ସେ କ୍ଷେତ୍ରରେ ଏହାର ମନୋଭାବ ବିଶେଷ କ'ଣ ନା ସହାୟକ ହୋଇଥାଏ। ଜଣେ ବିକ୍ରେତା ଯେପରି ଗରାଖ ମନକୁ ବୁଝି କଥା କୁହେ, ଆଚରଣ କରେ, ଠିକ୍ ସେହିପରି ସାକ୍ଷାତକାରୀଙ୍କ ଚିନ୍ତାଧାରା ସହିତ ସାମିଲ ହୋଇ ସେମାନେ ଯେପରି ଚାହୁଁଛନ୍ତି, ଠିକ୍ ସେହିପରି ଉତ୍ତର ଦେବା ସଫଳ ସାକ୍ଷାତକାର ସାଧନ ଅଟେ। ମାନେ ଯେମିତି ଗୋଟେ ଦୋକାନୀ ଗରାଖର ମନକୁ ବୁଝି ତାଙ୍କ ହିସାବରେ ଡିଲିଂ କରୁଛି, ସବୁକିଛି କରୁଛି, ଠିକ୍ ସେହିପରି ସାକ୍ଷାତକାରୀଙ୍କ ଚିନ୍ତାଧାରାକୁ ଆମେ ଯଦି ବୁଝିକି ସେହି ହିସାବରେ ଉତ୍ତର ଦେବା, ତାଙ୍କ ସହିତ ସେଇଭଳି ଉତ୍ତମ ଯୋଗାଯୋଗ ରଖିବା, ତାହେଲେ ଏଇ ଯେଉଁ ବିକ୍ରେତା ତୁଲ୍ୟ ମନୋଭାବଟି ସେ କ'ଣ ନା ସଫଳ ରୂପାୟନ ହୋଇପାରିବ। ତାପରେ କ'ଣ ଦେଲା? ତାପରେ ଦେଇଛି ନିର୍ଭୟ ଭାବ, ମାନେ ଡର ନାହିଁ। କ'ଣ ନା ନିର୍ଭୟ ମନୋଭାବ ନେଇ ସାକ୍ଷାତକାର କକ୍ଷ ମଧ୍ୟକୁ ପ୍ରବେଶ କରିବା ନିହାତି ଆବଶ୍ୟକ। ଯେଉଁଟାକି ମୁଁ ତୁମମାନଙ୍କୁ କହିଛି ନା ଫିୟରଲେସଲି ତୁମେ କ'ଣ ନା ସାକ୍ଷାତକାର ଗୃହକୁ ପ୍ରବେଶ କରିବା ଦରକାର। ନିଜର କିଛି ଶାରୀରିକ ଗୁଣ ବା ଦୁର୍ବଳତା ଥିଲେ ତାକୁ ଗୁରୁତ୍ୱ ଦେବା ଅନୁଚିତ। ମାନେ ତୁମ ଭିତରେ ଯଦି କିଛି ଶାରୀରିକ ଦୁର୍ବଳତା ରହିଛି, କିଛି ଶାରୀରିକ ଗୁଣ ରହିଛି, ତା ପ୍ରତି ଦୁର୍ବଳତା ଅଛି, ସେସବୁ କ'ଣ ନା ତୁମକୁ ଗୁରୁତ୍ୱ ଦେବା ଅନୁଚିତ। ମାନେ ତାକୁ ତୁମେ ଇମ୍ପୋର୍ଟାନ୍ସ ଦିଅନି। ନିଜର ଯେଉଁ କାପାସିଟି ରହିଛି, ନିଜର ଯେଉଁ ଶକ୍ତି ରହିଛି, ତାକୁ ତୁମେ ଷ୍ଟ୍ରେନ୍ଥ ତାକୁ ତୁମେ ପ୍ରଥମେ କ'ଣ ନା ଉଜ୍ଜୀବିତ କରିବା ଦରକାର। ନେପୋଲିୟନଙ୍କ ପରି ଅନେକ ବିଶ୍ୱବିଜେତା ମଧ୍ୟ ଶାରୀରିକ ଭାବରେ ଅନ୍ୟମାନଙ୍କ ପରି ବଳିଷ୍ଠ ନଥିଲେ, କିନ୍ତୁ ନିର୍ଭୀକ ଭାବରେ କାର୍ଯ୍ୟ କରୁଥିଲେ। ଯେପରି ନେପୋଲିୟନ କ'ଣ ନା ଶାରୀରିକ ଏତେ ମାନେ କ'ଣ ଏତେ ଷ୍ଟ୍ରଙ୍ଗ ନଥିଲେ, କିନ୍ତୁ ନିଜର ବଳିଷ୍ଠ ଉଦ୍ୟମ ଫଳରେ ସେମାନେ କ'ଣ ନା ଅନ୍ୟ କାର୍ଯ୍ୟ ଅତି ନିର୍ଭର ସହକାର କରୁଥିଲେ। ଏହି ନିର୍ଭୟ ଭାବ ହିଁ କ'ଣ ନା ସଫଳତାର ଗୋଟେ ସାକ୍ଷାତକାର ମାର୍ଗଦର୍ଶକ ଅଟେ। ତାପରେ କ'ଣ ଦେଇଛି? ବକ୍ତବ୍ୟର ସଂକ୍ଷିପ୍ତତା। କ'ଣ ନା ସାକ୍ଷାତକାର ପ୍ରବଳତା ବର୍ଜନୀୟ। ଉତ୍ତମ ମାନବ ଭାବ ବିନିମୟ ସର୍ବଦା ସଂକ୍ଷିପ୍ତ ଓ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଅପେକ୍ଷା କରିଥାଏ। ଏଇ ଯେଉଁ ବକ୍ତବ୍ୟର ସଂକ୍ଷିପ୍ତତା କ'ଣ ଦେଲା ନା ସାକ୍ଷାତକାରରେ ଯେଉଁ ଅତି କଥା କହିବା ସବୁବେଳେ ପାଇଁ ଭୁଲ। ତୁମର ଯେତିକି ଆବଶ୍ୟକ, ମାନେ ଉତ୍ତମ ମାନର ଭାବ ବିନିମୟ ସର୍ବଦା କ'ଣ ନା ସଂକ୍ଷିପ୍ତ ହେବା ଦରକାର, ମାନେ ଅଳ୍ପ କିଛି ରହିବା ଦରକାର ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସବୁବେଳେ କ'ଣ ନା ସେ ଅପେକ୍ଷା ରଖେ। ପ୍ରତିଯୋଗୀ କେତେ ପରିମାଣରେ ସ୍ପଷ୍ଟ, ଅସନ୍ଦିଗ୍ଧ ଓ ତଥ୍ୟପୂର୍ଣ୍ଣ ହୋଇପାରନ୍ତି, ତାହା ଉପରେ ସାକ୍ଷାତକାର ସଫଳତା ନିର୍ଭର କରିଛି। ଅଧିକ କଥା କହୁଥିବା ବା ମୂର୍ଖର ବ୍ୟକ୍ତି ସର୍ବଦା ସାକ୍ଷାତକାରରେ ବିଫଳ ହୋଇଥାଏ। ମାନେ ଯିଏ ସବୁବେଳେ ଅଧିକ କଥା କହିଥାଏ, ଯେଉଁ କଥା ଦରକାର ନାହିଁ ସେସବୁ କଥା ଯିଏ ସବୁ ପ୍ରକାଶ କରିଥାଏ, ସେ ସବୁବେଳେ ପାଇଁ କ'ଣ ନା ସାକ୍ଷାତକାରରେ ଫେଲ୍ ହୋଇଥାଏ, ମାନେ ବିଫଳତା ଲାଭ କରିଥାଏ। ଏହା ମର୍ମେ ମର୍ମେ ଅନୁଭବ କରିବା ଦରକାର। ଏ କ'ଣ ନା ଏହାକୁ ତୁମେ ମନେ ମନେ ଅନୁଭବ କରିବା ଦରକାର। ସାକ୍ଷାତକାର ଏକ ଯୋଗାଯୋଗ ହୋଇଥିବାରୁ ଏହା ମଧ୍ୟର ମଧ୍ୟ କ'ଣ ନା ଉପଯୋଗିତା ରହିଛି। ମାନେ ଯେହେତୁ ସାକ୍ଷାତକାର ଗୋଟେ ଯୋଗାଯୋଗର ଗୋଟେ ମାନେ ଗୋଟେ ପାର୍ଟ, ସେଥିପାଇଁ କ'ଣ ନା ଏଥିରେ ମଧ୍ୟ କିଛି ଉପଯୋଗିତା ରହିଛି। କ'ଣ ରହିଛି ନା ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ସାକ୍ଷାତକାରରେ ପ୍ରଶ୍ନ ପଚାରି ବହୁ ପ୍ରତିଯୋଗୀ ନିଯୁକ୍ତି ଦେଇ ସମାଜର ତଥା ଦେଶର ମଙ୍ଗଳ କାମନା କରନ୍ତି, ଏହା ଅସ୍ୱୀକାର କରାଯାଇପାରିବ ନାହିଁ। ମାନେ କ'ଣ କହିଲା ଏଠି ନା ସାକ୍ଷାତକାର ସମୟରେ ଗୋଟିଏ ଲୋକ ବହୁ ପ୍ରତିଯୋଗୀମାନଙ୍କୁ ପ୍ରଶ୍ନ ପଚାରନ୍ତି ଏବଂ ତାଙ୍କର ମଙ୍ଗଳ କାମନା କରିବା ପାଇଁ ସେ କ'ଣ ନା ବହୁ ଲୋକମାନଙ୍କୁ ସମାଜର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ତାଙ୍କୁ କାର୍ଯ୍ୟ ପ୍ରଦାନ କରିଥାନ୍ତି। ସେଥିପାଇଁ କ'ଣ ହୋଇଥାଏ ଆମର ନା ସେମାନଙ୍କ ମଙ୍ଗଳ କାମନା କରନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଚାକିରି ଦେଇଥାନ୍ତି। ସେଥିପାଇଁ କ'ଣ ନା ତାଙ୍କର ଯେଉଁ ଉଦ୍ୟମକୁ ଆମେ କ'ଣ ନା ଅସ୍ୱୀକାର କରିପାରିବା ନାହିଁ। ଏବଂ ସଫଳତା ସାକ୍ଷାତକାର ଏହିସବୁ ବୈଶିଷ୍ଟ୍ୟ ପ୍ରତିଯୋଗୀମାନଙ୍କୁ ସହାୟକ ହୋଇଥାଏ। ମାନେ ସଫଳ ସାକ୍ଷାତକାର ଯେଉଁ ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ଧୀରେ ଧୀରେ ପ୍ରତିଯୋଗୀମାନଙ୍କୁ କ'ଣ କରିଥାଏ ନା ସହାୟତା ପ୍ରଦାନ କରିଥାଏ। ତେବେ ଆପଣମାନଙ୍କର ଆଜିର ଏଇ ଯେଉଁ ସାକ୍ଷାତକାର ଉପରେ ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଏଇଟା ହିଁ ଥିଲା ଆପଣମାନଙ୍କର ସାକ୍ଷାତକାରର ଶେଷ ଲଙ୍ଗ କ୍ୱେଶ୍ଚିନ୍। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଲଙ୍ଗ କ୍ୱେଶ୍ଚିନ୍ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆର ନେକ୍ସଟ ଯେଉଁ ସାକ୍ଷାତକାର ସର୍ଟ କ୍ୱେଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।